ନାଗବଣରେ ବିନା ଯନ୍ତ୍ରୀ ତଥା ବିନା ମାସ୍କରେ ଏବଂ ରାତିରେ ଆଇ.ଟି.ଡି.ଏ. ପକ୍ଷରୁ ଚାଲିଛି ପକ୍କା ରାସ୍ତା ନିର୍ମାଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଦିବାସୀ ପ୍ରକଳ୍ପ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୟୂରଭଞ୍ଜ ସାଂସଦଙ୍କ ଅନୁଦାନ ପାଣ୍ଠି 2019-20ର 3 ଲକ୍ଷ ଟଙ୍କା ବିନିମୟରେ ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ନାଗବଣଠାରୁ ଭାଲୁବସା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲୁଛି। ଗୁରୁବାର ରାତି 10ଟା ପର୍ଯ୍ୟନ୍ତ ରାତିରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କାମ ଚାଲୁଥିବା ଦେଖିବାକୁ ମିଳିଛି। ଆଇ.ଟି.ଡି.ଏର କନିଷ୍ଠ ଯନ୍ତ୍ରୀ କିମ୍ବା ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାମ ଚାଲୁଛି। ବର୍ତ୍ତମାନ କୋଭିଡ କଟକଣାକୁ କାର୍ଯ୍ୟସ୍ଥଳୀରେ କୌଣସି ଶ୍ରମିକ ପାଳନ କରୁନାହାନ୍ତି। ମାସ୍କ ନ ପିନ୍ଧି ଆବଶ୍ୟକ ଦୂରତାକୁ ଖୁଲ୍ଲମଖୁଲ୍ଲା କୋଭିଡ କଟକଣା ଉଲ୍ଲଂଘନ ପରିଲକ୍ଷିତ ହେଉଛି, ଯାହାକି ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦ ରହିଛି। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ପୁଣି ରାତିରେ ରାସ୍ତା କାମ କେମିତି କରାଯାଉଥିଲା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିରୁ ଜଣାପଡ଼ୁଛି କାମ କେତେ ଉନ୍ନତମାନର ହେଉଥିବ। କନିଷ୍ଠ ଯନ୍ତ୍ରୀ କାହା ସ୍ୱାର୍ଥରେ ରାତିରେ କାମ କରିବା ପାଇଁ ଅନୁମତି ଦେଇଥିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ସାଂସଦଙ୍କ ଅନୁଦାନ କାମ ଯଦି ରାତିରେ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ସାହସ କରୁଛନ୍ତି, ତାହେଲେ ଆଇ.ଟି.ଡି.ଏ. ଅନ୍ୟ କାମ ଗୁଡ଼ିକର ମାନ ସମ୍ପୂର୍ଣ୍ଣ ସନ୍ଦେହ ସୃଷ୍ଟି ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।